ବର୍ତ୍ତମାନ ଆମେ ଯେଉଁ ଦଶମିକ ସଂଖ୍ୟା ଗୁଡ଼ିକ ସମ୍ବନ୍ଧରେ ଆଲୋଚନା କଲେ, ସେଗୁଡ଼ିକ ପୁଣି ଥରେ ପଢ଼ିବା। ଆମେ ପଢ଼ିଲା ସମୟରେ 10ର ଅଂଶ, 17 ଅଂଶ ବା ହଜାର ବା ସହସ୍ର ଅଂଶ ରୂପେ ପଢ଼ିବା, ଏପରି ମଧ୍ୟ ପଢ଼ାଯାଇପାରେ। ତାପରେ ଯେଉଁ ଦଶମିକ ସଂଖ୍ୟାରେ ଶୂନ ଭିନ୍ନ ଏକ ପୂର୍ଣ୍ଣ ସଂଖ୍ୟା ଅଛି, ଯାହା ଋଣାତ୍ମକ ନୁହେଁ, ସେଗୁଡ଼ିକ ମଧ୍ୟ କିପରି ପଢ଼ାଯାଏ ସେ ସମ୍ବନ୍ଧରେ ଆଲୋଚନା କରିବା। ଦେଖ, ଏଇଟା ଲେଖା ହେଇଛି 0.4 ବା 0.4। ଦଶମିକ ବିନ୍ଦୁ ପୂର୍ବରେ ଯଦି ଶୂନ ଥାଏ, ତାହେଲେ ସେହି ଦଶମିକ ସଂଖ୍ୟା ଗୁଡ଼ିକର ମୂଲ୍ୟ ସର୍ବଦା 1 ଠାରୁ ସାନ। ଆଉ ଦଶମିକ ବିନ୍ଦୁ ପୂର୍ବରୁ ଶୂନ ଭିନ୍ନ ଅନ୍ୟ ଯଦି ପୂର୍ଣ୍ଣ ସଂଖ୍ୟା ଲେଖା ହେଇଛି ଯାହା ଋଣାତ୍ମକ ନୁହେଁ, ଦେଖ, ଏଇ ଦଶମିକ ସଂଖ୍ୟା ଗୁଡ଼ିକର ମୂଲ୍ୟ 1 ଠାରୁ ବଡ଼। ବର୍ତ୍ତମାନ ଆମେ ପଢ଼ିବା। ଏହାକୁ ଆମେ ପଢ଼ିବା 4 ଦଶାଂଶ, ଏହା 40 ଶତାଂଶ, ଏହା 400 ସହସ୍ରାଂଶ, ଏହା 25 ଶତାଂଶ, ଏହା 823 ସହସ୍ରାଂଶ। ଏହି ଦଶମିକ ସଂଖ୍ୟାକୁ ପଢ଼ିବା 2 ଓ 4 ଦଶାଂଶ, ଏହାକୁ ପଢ଼ିବା 15 ଓ 25 ଶତାଂଶ, ଏହାକୁ ପଢ଼ିବା 7 ଓ 823 ସହସ୍ରାଂଶ। ପୂର୍ବରୁ ଆମେ ସଂଖ୍ୟା ଗୁଡ଼ିକୁ ପଢ଼ିବା ପାଇଁ ଦଶମିକ ବିନ୍ଦୁ ସହିତ ଡାହାଣରେ ଥିବା ଅଙ୍କ ଗୁଡ଼ିକର ନାମ କହି ପଢ଼ିବା ଶିଖିଥିଲେ। ଏହି ପଦ୍ଧତିରେ ପଢ଼ିବା ସହଜ ହୁଏ କେତେବେଳେ? ଯେତେବେଳେ ଏ ଦଶମିକ ସଂଖ୍ୟାରେ କୌଣସି ପୂର୍ଣ୍ଣ ସଂଖ୍ୟା ଅଂଶ ନଥାଏ। ଏଠି ପୂର୍ଣ୍ଣ ସଂଖ୍ୟା ଗୁଡ଼ିକ ଅଛି, ଦେଖ, ଋଣାତ୍ମକ ନୁହେଁ, 2, 15, 7। ଏଗୁଡ଼ିକ ପଢ଼ିବା ସମୟରେ ଆମେ ପ୍ରତ୍ୟେକ ଅଙ୍କର ନାମ ସହିତ ପଢ଼ିପାରିବା ନାହିଁ। ଦେଖ, ଆମେ ପଢ଼ୁଛୁ 2.4, ଏହି ସଂଖ୍ୟାକୁ ପଢ଼ୁଛୁ 15.25। ଆମେ 15.25 ପଢ଼ିଲେ ଭୁଲ ହେଇଯିବ। ଆମେ ସଂଖ୍ୟାର ନାମକୁ କହୁଛୁ। ଆମେ 1ରୁ 9 ପର୍ଯ୍ୟନ୍ତ ଯେଉଁ ଅଙ୍କ ଗୁଡ଼ିକ ଲେଖା ହେଇଛି, ଅଙ୍କର ନାମ ଯାହା, 1ରୁ 9 ପର୍ଯ୍ୟନ୍ତ ସେହି ସଂଖ୍ୟା ଗୁଡ଼ିକ ନାମ ତାହା। ଏହାକୁ ଆମେ ପଢ଼ିବା 7.823 ବା ଆମେ ପଢ଼ୁଛୁ 7 ଓ 823 ସହସ୍ରାଂଶ। ବର୍ତ୍ତମାନ ତୁମେ ଦଶମିକ ସଂଖ୍ୟାକୁ କିପରି ଲେଖାଯାଏ ଏବଂ କିପରି ପଢ଼ାଯାଏ ସେ ସମ୍ବନ୍ଧରେ ନିଶ୍ଚିତ ଭାବରେ ପୁଣି ଥରେ ଶିଖିଲ।